ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବନ୍ଧଡିହ ଗାଁରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ରାକ୍ଷୀ ବନ୍ଧନ ଓ ବଳଭଦ୍ରଙ୍କ ଜନ୍ମଦିନ ପାଳିତ ହୋଇଛି। ବଳଭଦ୍ରଙ୍କୁ ପୂଜାର୍ଚ୍ଚନା ସହ ପୁଷ୍ପଚନ୍ଦନ ଲଗାଯାଇ ଜନ୍ମଦିନ ପାଳନ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ସମ୍ପାଦକ ଶଙ୍କର ସେଠୀଙ୍କ ହାତରେ ଗୁରୁମା ରାକ୍ଷୀ ବାନ୍ଧିଥିଲେ ଓ ଭାଇ ଭଉଣୀର ସମ୍ପର୍କ କିପରି ନିବିଡ଼ ରହିବା ଦରକାର ସେ ବାବଦରେ କହିଥିଲେ। ଏହି ଅବସରରେ ପିଲାମାନେ ବାଦ୍ୟଯନ୍ତ୍ର ମାଧ୍ୟମରେ ରାକ୍ଷୀ ବନ୍ଧନ ଓ ବଳଭଦ୍ରଙ୍କ ଜନ୍ମଦିନକୁ ସ୍ୱାଗତ କରିଥିଲେ। ଶେଷ ପର୍ଯ୍ୟାୟରେ ପିଲାମାନଙ୍କ ମଧ୍ୟରେ ରାକ୍ଷୀ ବନ୍ଧନ କାର୍ଯ୍ୟକ୍ରମ ହୋଇଥିଲା। ବିଦ୍ୟାଳୟର ସମ୍ପାଦକ ଶଙ୍କର ସେଠୀ, ପ୍ରଧାନ ଶିକ୍ଷୟିତ୍ରୀ ସରୋଜିନୀ ନାୟକ, ଅନିତା ସେଠୀ, ମଧୁସ୍ମିତା ଜେନା, ସୁପ୍ରଭା ସାହୁ, ହରପ୍ରିୟା ଜେନା ପିଲାମାନଙ୍କୁ ରାକ୍ଷୀ ବାନ୍ଧି ସ୍ନେହର ବାର୍ତ୍ତା ଦେଇଥିଲେ। ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।